ଦୁର୍ଘଟଣାରେ ଯାତ୍ରା କମେଡିଆନ୍ ଗୁରୁ ପୃଷ୍ଟିଙ୍କ ମୃତ୍ୟୁ। ଭଦ୍ରକ 16 ନମ୍ବର ଏନ୍ଏଚ୍ ଚିଙ୍ଗୁଡ଼ିପୁରଠାରେ ଦୁର୍ଘଟଣା ଘଟିଛି। ଗୁରୁ ବାଇକ୍ ନେଇ ଯାଉଥିବା ସମୟରେ ଏକ ଟ୍ରକ୍କୁ ଧକ୍କା ଦେଇଥିଲେ। ପୋଲିସ ତାଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲକୁ ଆଣିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ ସୋହଡ଼ା ପଞ୍ଚାୟତ ଷେଣ୍ଢପୁରରେ ଯାତ୍ରା ଇନ୍ଦ୍ରଭୁବନ ନାଟକ ପରିବେଷଣ କରୁଥିବା ବେଳେ ଗୁରୁ ହାସ୍ୟ ଅଭିନେତା ଭାବେ ଅଭିନୟ କରୁଥିଲେ। ଗତକାଲି ନାଟକର ଶେଷ ରଜନୀ ଥିଲା। ଗୁରୁ ବାଇକ୍ ନେଇ ଷେଣ୍ଢପୁର ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ହାସ୍ୟ ଅଭିନେତା ଗୁରୁଙ୍କର ଢେଙ୍କାନାଳ ଜୋରନ୍ଦା ଅଞ୍ଚଳରେ, ସେ କଟକ ଚଣ୍ଡୀ ମନ୍ଦିର ଅଞ୍ଚଳରେ ରହୁଥିଲେ ଏବଂ କ୍ରିଷ୍ଟ କଲେଜ ଛାତ୍ର ଥିବା ବେଳେ ନାଟ୍ୟ ସଂସଦ ସମ୍ପାଦକ ଥିଲେ। କମେଡି ଜଗତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ବିଭିନ୍ନ ଯାତ୍ରାପାର୍ଟିରେ ଅଭିନୟ ପରେ ଇନ୍ଦ୍ରଭୁବନରେ ଚଳିତ ଯାତ୍ରା ଋତୁରେ ଅଭିନୟ କରି ଦର୍ଶକଙ୍କୁ ହସାଇ ହସାଇ ବେଦମ କରୁଥିଲେ। ତାଙ୍କ ଅକାଳ ମୃତ୍ୟୁ ଯାତ୍ରା ଜଗତକୁ ସ୍ତବ୍ଧ କରିଦେଇଛି।
ଗାଡ଼ି ଧକ୍କା ହେଇଯାଇଛି। ପ୍ରକୃତ ଖବର ଏପର୍ଯ୍ୟନ୍ତ ବି ଜାଣିପାରୁନଥିଲୁ। କଟକରୁ ଆସିକି ବୋହୂ ପାଖରେ ପହଞ୍ଚିବା ପାଖରୁ ଶୁଣିଲି। ଆଉ ମୁଁ ଭାବିଲି ହୁଏତ ଆକ୍ସିଡେଣ୍ଟ ହେଇଛି କି ମେଡ଼ିକାଲ କେଉଁଠି ଥିବ, କ'ଣ କରିଥିବ, ଆମେ ଯାଇକି ପହଞ୍ଚି ଦେଖିବା। ଏଠିକି ଶୁଣିଲା ବେଳକୁ ଆଉ ନାହିଁ, ନାହିଁ।
ଆମକୁ ଫୋନ୍ ଗଲା ପାଖାପାଖି 9:30 10ଟା ହେବ। ଯେତେବେଳେ ଶୁଣିଲୁ, ଆମେ କଟକରୁ ଏଇଠି ଭଦ୍ରକ ପହଞ୍ଚିଗଲୁ ସାଙ୍ଗେ ସାଙ୍ଗେ। କିନ୍ତୁ ଆମେ ଏଠି ଆସିବା ମାତ୍ରେ ଦେଖିଲୁ ଏଠି ତାଙ୍କର କେହି ବି ତାଙ୍କର ଷ୍ଟାଫ୍, ସେ ଯେଉଁ ଜାଗାରେ କାମ କରୁଛି ଯାତ୍ରା ଜଗତରେ, ଏଠି କେହି ବି ନାହାନ୍ତି। ଯାତ୍ରା ଯଦି କ୍ୟାନସଲ୍ ହେଇଛି ସେଟା ଭଲ କଥା, କିନ୍ତୁ ଜଣ ଯାତ୍ରା ଜଗତରେ ଗୋଟେ ଜଣ ଷ୍ଟାଫ୍ ଯଦି ଏଠି ଏକ୍ସପାୟାର କରୁଛି, ସ୍ପଟ୍ ଆକ୍ସିଡେଣ୍ଟରେ ମରୁଛି, ଏଠି ପଡ଼ୁଛି, ମାନେ ତାଙ୍କ ଟୋଟାଲି ଷ୍ଟାଫ୍ ଏଠି ପହଞ୍ଚିବା ଉପରେ ପ୍ରେଜେଣ୍ଟ ରହିବା କଥା, କିନ୍ତୁ ଏଠି କେହି ନାହାନ୍ତି।